ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ।
କଟକ ନଗର ବିଜେପି ପକ୍ଷରୁ ମହାନଦୀ ବିହାରରେ ମଧୁସୂଦନ ଦାସଙ୍କୁ ଶ୍ରଦ୍ଧାଞ୍ଜଳି। ଓଡ଼ିଆ ସ୍ୱାଭିମାନର ପ୍ରତୀକ ତଥା ସ୍ୱତନ୍ତ୍ର ଉତ୍କଳ ଗଠନର ଆଦ୍ୟ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 27ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ମହାନଦୀ ବିହାରସ୍ଥିତ ଜଷ୍ଟିସ ଛକଠାରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ କଟକ ନଗର ବିଜେପି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନଗର ସଭାପତି ଲଲାଟେନ୍ଦୁ ବଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଧୁବାବୁଙ୍କ ତ୍ୟାଗ, ନିଷ୍ଠା ଓ ବଳିଦାନ ସମ୍ପର୍କରେ ମତବ୍ୟକ୍ତ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ କଟକ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା ରାମସେବକ ସଞ୍ଜୟ ଜେନା ଯୋଗଦେଇ ମଧୁବାବୁଙ୍କ ମହନୀୟତା ଏବଂ ସ୍ୱତନ୍ତ୍ର ଉତ୍କଳ ଗଠନରେ ପ୍ରମୁଖ ଭୂମିକା ନିଭାଇଥିବା ବିଷୟରେ ମତବ୍ୟକ୍ତ କରିଥିଲେ।
ଆଧୁନିକ ଓଡ଼ିଶାର ନିର୍ମାତା ଉତ୍କଳ ଗୌରବ ମଧୁବାବୁଙ୍କର ତିରୋଧାନ ଦିବସ ଅବସରରେ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଜଷ୍ଟିସ୍ ଛକରେ ତାଙ୍କ ପ୍ରତିମୂର୍ତ୍ତି ପାଖରେ ଅର୍ପଣ କରିଥିଲୁ ଭାରତୀୟ ଜନତା ପାର୍ଟି କଟକ ନଗର ପକ୍ଷରୁ ଏବଂ ଆମର ତା ଦେହରେ ନଗର ସଭାପତି ଲଲାଟେନ୍ଦୁ ବଡ଼ୁ ମହୋଦୟ ବି ମଧ୍ୟ ଆସି ଯୋଗଦାନ ଦେଇଥିଲେ। ନିଶ୍ଚିତ ଭାବରେ ପୂଜ୍ୟ ପୂଜାକୁ ସମ୍ମାନ ଦେବା ହେଉଛି ଆମମାନଙ୍କର ସବୁଠୁ ବଡ଼ କାର୍ଯ୍ୟ ଭାରତୀୟ ଜନତା ପାର୍ଟିର। ସେହି ପରିପ୍ରେକ୍ଷୀରେ ଆମେ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ୱାର୍ଡ଼ରେ ବି ମଧ୍ୟ ଏଭଳି ଏକ କାର୍ଯ୍ୟକ୍ରମରେ ବି ସାମିଲ ହେଇଛୁ। ଏବଂ ଆଜି କର୍କଟ ରୋଗର ଯେଉଁ ଦିବସ, କର୍କଟ ରୋଗ କ୍ୟାନ୍ସର ଡେ, ଏ କ୍ୟାନ୍ସର ଡେରେ ସର୍ବପ୍ରଥମେ ମୁଁ ଗୋଟିଏ ଅନୁରୋଧ କରୁଛି ଏଇ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ, ଅଗଣିତ ଯେଉଁମାନେ ଦର୍ଶକ ଦେଖୁଛନ୍ତି ତାଙ୍କୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଯେଭଳି ଭାବରେ ଯେଉଁ କର୍କଟ ରୋଗକୁ ନିରାକରଣ କରିବାର ଆଜି ପ୍ରକୃତ ସମୟ ଆସିଛି। ଯେଭଳି ଭାବରେ ଗୁଟକା ହେଉଛି ତା'ର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ଗୁଟକାକୁ ବର୍ତ୍ତମାନ ଯେଉଁ ମାନେ ଛୋଟ ଛୋଟ ପିଲାମାନେ, ସ୍କୁଲ କଲେଜ ପିଲାମାନେ ସେ ଗୁଟକା ଖାଇ ଯେଭଳି ଭାବରେ କ୍ୟାନ୍ସରର ଅଭିମୁଖେ ଆଡ଼କୁ ଗତି କରୁଛନ୍ତି, କ୍ୟାନ୍ସରକୁ ବର୍ତ୍ତମାନ ପରିବର୍ତ୍ତନ ସେ ଗୋଟିଏ ବଡ଼ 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 ଆମ ପାଇଁ ସମସ୍ୟା ଦେଖାଯାଉଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।